ରିଅଲ ଫୋନ୍ ଭଳିଆ।
ହଁ, ସ୍କାନ୍ କରିଦିଅ।
ଭଲ ଆସୁନି।
ଆରେ ମୁଁ ନେଇ, ଆରେ ତମେ ବା ବିଲ୍ ଅପଲୋଡ଼ କରିବ।
Morning guys, welcome to my new vlog. ଏବେ ଆସି ଦୋକାନରେ ପହଞ୍ଚିଲି। ଆଉ ବ୍ଲଗ୍ ତ ରେଗୁଲାର ପଡ଼ୁନଥିଲା, ବହୁତ ଦେହ ଖରାପ ଥିଲା ପାଇଁ ବହୁତ ବ୍ୟସ୍ତ ବି ଥିଲୁ, ଟେନସନ୍ ବି ଥିଲୁ ସମସ୍ତେ। ଆଜିଠୁ ବ୍ଲଗ୍ ରେଗୁଲାର ପଡ଼ିବ। ବ୍ଲଗ୍ରେ ବନେଇ ରୁହନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟରେ ବି ମୁଁ ଆଉ କ'ଣ ନୂଆ ଜିନିଷ ଆଡ଼୍ କରିବି। ନୂଆ ମଡ଼େଲର କଭର୍ ମିଳିବନି, ପୁରା ନୂଆ ମଡ଼େଲ ସେଇଟା। ଦେଖନ୍ତୁ, ଆମ ମିସ୍ ଆସିଛନ୍ତି।
ମାନେ ବୋଉ ନମ୍ବରଟା 9:23ରେ 9124।
କ'ଣ ତା ନା?
ବନ୍ଦ କରିଦେଲେ ତ ମୁଁ ତମ ବ୍ଲଗରେ।
ହଁ, ଆଜି ପଠେଇବା।
ଆସମା। ଏମିତି କି ନା ଡାକ ନା କ'ଣ?
ପପେଇର ମୋବାଇଲ ଆଉ ଆଇଯିବା।
ହଁ।
ହଁ, କିସ୍ତିରେ।
ଆସୁ।
ହଉ।
ଲ୍ୟାଣ୍ଡମାର୍କ କ'ଣ ଅଛି ଘର ପାଖରେ?
ମଙ୍ଗଳା ମନ୍ଦିର।
ୟେସ୍ ବ୍ୟାଙ୍କ ଅଛି।
ୟେସ୍ ବ୍ୟାଙ୍କ ଅଛି।
ମଙ୍ଗଳା ମନ୍ଦିର।
ହଁ, ୟେସ୍ ବ୍ୟାଙ୍କ।
କ'ଣ କହୁଥିଲା?
ନାହିଁ।
କାହା କଥା, ମୋ କଥା?
ଫାଇନାଲି ଆଇଫୋନ୍ 16ର କଭର୍ ବାହାରିଲା।
ଦୋକାନ ପାଖରେ ଅଛି ତ, ଦୋକାନ ପାଖରେ ଅଛି ତ, ସେଥିପାଇଁ କିଛି କହିପାରୁନି, ନହେଲେ ଗାଳି କରିଥାନ୍ତା।
ତାକୁ ଦିଅ ନା କଭର ଫଭର, କାହିଁକି ନା ନାହିଁ, ପୁରା କାଙ୍ଗାଳ ହେଇଯାଇଛି।
ଆରେ ବାବା, ଆଇଫୋନ୍ ବଢିଆ ଲାଗୁଛି।
କ'ଣ ଷ୍ଟେଟ୍ ବ୍ୟାଙ୍କ?
ମୁଁ ଟିକେ କ୍ୟାମେରାଟା ସଫା କରିଦେଲ।
ମୋର ବ୍ୟାଙ୍କ
ସେ ମୋତେ ଦେଖିଯିବା।
ତ ଭାଙ୍ଗି ସାରିଲାଣି, ଫୋନ୍ ପଳେଇ ଯାଇଛି। ଦେଖିଲୁ?
ସେଇ ନାଁ ତ ଜାଣିନି।
ଆଇଲେ ମୁଁ ପ୍ରଫିଟ୍ ତାକୁ ସଫା କରିଦେବି
ଲୋନ୍ ଚାଲିଛି।
ଚାଲିଛି ନା ଆଉ କ'ଣ? ସେ ଦେଲା ତ ବଡ଼ କଥା।
ଲୋନ୍ ଚାଲିଛି। କମିଛି।
ସେ ଦେଲା ବଡ଼ କଥା। ଅନିଲ ପୁଅ।
ଏବେ ଚାଲିଛି, ମୁଁ ଜାଣିଗଲି କାରଣ
କ୍ୟାପିଟାଲ ମିଛ କଥା କହିବେନି, କ୍ୟାପିଟାଲ।
HDB କଥା ଜାଣିଛି ମୁଁ। HDB RM ଥିଲି, ରିଲେସନସିପ୍ ମ୍ୟାନେଜର।
ହଁ।
ହଁ, ଯୋଉ ମନୋଜ ହେରିକା ଥିଲେ, ସେମାନେ ସେଲ୍ସ ଅଫିସର।
ନାଇଁ, ଏଇଟା।
ଫୋନ୍ ପେ କଟିବନି ପଇସା ଏଇନା ତ?
ହଁ, ଟଙ୍କାଟା ଗୋଟେ ଉଠିବ।
ହଁ, ଟଙ୍କା। ମୋର ଏଇନା ନାଭିରୁ କଟିବ 1776 ହେଲା। ଏଇଟା କଟିଗଲେ ଆର ମାସ ଗୋଟେ କଟିବ, ଆଉ ଆଣିବେନି। ଆଉ ଗୋଟେ ରିଙ୍ଗ ଆପ୍ସରେ ଗୋଟେ କଟିବ ଆଜି। କାଟିଦିଅନ୍ତୁ, କଣ ଇଏ କରିଦିଅନ୍ତୁ। ଆଉ ରିଙ୍ଗ ଆପ୍ସରେ ଗୋଟେ କଟିବ ଏ ମାସରେ 5607 ଟଙ୍କା କହିଲେ, ଏ ମାସରେ କ୍ଲୋଜ୍, ସେଟା ବି ଆଉ ଆଣିବେନି। ଅନଲାଇନ୍ଟା ଆଣିଲି କ'ଣ, ମୁଁ କହିଲି ଆଣିବି।
ଆମଠୁ ନେବେ ଲୋନ୍ ପାଖାପାଖି 1 ଲାଖ ଏବଭ। ଥରେ ନେଇକି ସୁଝନ୍ତି ତ ଆସିବେ ଆଉ।
ଆଇଲେ ସିନା ଲୋନ୍ଟା ମୋର।
ଆସିବେ ତ।
ମାଆଙ୍କର କାର୍ଡ଼ କରିଥିଲି 1.5 ଲକ୍ଷ, ଲକ୍ଷେ ଆସିଥିବ।
ସୁମନ ଫୋନ୍ କରେଇଦିଅ।
କାଟି ଦଉଛି ବା ଫୋନ୍।
ମେସେଜ ଦଉନ ଟିକେ ତ ଏଇ ନମ୍ବରଟା 716। ଆୟୁଷ କରିଦେବ କାଲି।
ଆୟୁଷ ଆସିବ ନୟାବଜାର ବ୍ରାଞ୍ଚ।
ହଁ। ମୋ ଆକାଉଣ୍ଟ ନମ୍ବରଟା ଘୋଷି ଦେଇଛି ହେଲା।
ଇଏ ଫୋନ୍ ପେ ପାସୱାର୍ଡ଼।
ବୁଢ଼ାକୁ ସିଏ ଦି ଜଣ କେମିତି ବାଜାଜ କ୍ୟାପିଟାଲ।
ଗୀତ କିଏ ବଜଉଛି?
କରିଦିଅ ଆଉ ଗୋଟାଏ ଥରୁ ଆଗ ଭାଇ। ମୁଁ ତ ଏଇଟା ବଡ଼ଟା ଭାବିଥିଲି କରିଦେଇଥାନ୍ତି, ନହେଲେ ସେଇଟା ନେଇ
କ'ଣ?
ଏଇଟା ଭାଇକୁ ଦେଇ ଦେଇଥାନ୍ତେ ଏଇ ଫୋନ୍ଟା, ତମେ ନେଇଥାନ୍ତ ରେନୋ।
ନାଇଁ, ମୋର ମୁଁ ଗୋଟେ ଦେବି ବେଶୀ ଦାମିଆ, 50-60 ହଜାର, କାରଣ ନ୍ୟୁଜ୍ ଆସିଲା ବେଳକୁ।
ତମେ ବସିକି ଘରେ କହିବାଟା ବହୁତ ସହଜ, କହିଦେବ। ତମେ ଗୋଟେ କାମ କର, କାଲି ଯଦି କିଛି ପ୍ରୋବ୍ଲେମ୍ ହେଲା, ତମେ ନିଜେ ଯାଇ ହ୍ୟାଣ୍ଡଲିଂ କରିବ। ତମେ କୋଉ ଦୋକାନ ଦବ ନେଇକି ଦିଅ, ମୁଁ ବି ଲାଗିଗଲି।
ନାଇଁ, ପ୍ରାୟ ନେଟୱାର୍କ ପ୍ରୋବ୍ଲେମ୍ ବହୁତ ହେଉଛି।
8 ଦିନ ଆକ୍ଚୁଆଲି ସେ କ'ଣ କି ଆଜିକାଲି ମୋବାଇଲରେ ସମସ୍ତ
ନାଇଁ, ଆପଣ ପଳେଇ ଆସୁଛନ୍ତି ନା, ଘରେ ଆଉ କିଏ ଥିବେ ନଥିବେ, ସେ ତ ତାଙ୍କ ଟାଇମ୍ ପାସ୍ ହବ ନା ନାଇଁ?
ଟାଇମ୍ ପାସ୍ କେମିତି ହବ?
ଗୋଟେ ଲେଡ଼ିସ୍ କଥା ବାହାରିଲେ ସବୁ ladies
ସିଏ ପୁଣି ହାଉସ୍ wife.
ସମସ୍ତେ ଆକ୍ଟିଭ ନାହାନ୍ତି ନା, ଗୋଟେ କୁଆଡ଼େ ବୁଲିବାକୁ ପଳେଇଲେ କି ବସିଲେ।
କମ୍ପାନୀ ନୂଆ ତ ଏତେ ଫୋକସ୍ କରୁଛି ଆଉ ସ୍ପେୟାର ସପ୍ଲାଏ କରୁନି। ଯେମିତି ତମର 4 ମାସ ଲାଗିବ ଗାଡ଼ି, କମ୍ପାନୀ ଚାହିଁଲେ ମାସରେ ଦେଇଦେବ।
ନାଇଁ, ଭଲଭୋ 4 ମାସ।
ପ୍ଲଗ ଯୋଉ ଲଗେଇକି ବାହାର କରିଛ ପଦାକୁ ନା, ପ୍ଲଗ ଲଗେଇଥିଲ, ସେ ପ୍ଲଗ ଦେଖୁନା। ସେ ପ୍ଲଗ ଠିକ ସେ ନଥିବ, କାଳେ ଟାଣି ହେଇଥିବ, କ'ଣ ହେଇଥିବ, ତାକୁ ଦେଖିକି।
ତମେ ଯୋଉ ୱାରେଣ୍ଟି କରିବେ ପଚାରୁନ। ୱାରେଣ୍ଟି କରିବେ?
ତାକୁ ଆଗ ସୁଇଚ୍ ଅଫ୍ କରିଦିଅ। ମାନେ କ'ଣ କହିଲ, ତା ପାଖରେ ଗୋଟେ ସୁଇଚ୍ ଥିବ।
ହଉ ଛାଡ଼। ଗାଳି କରିଦେଲ ତ, ହଉ।
ଅଫ୍ କରିଦେଇକି ତାକୁ ଦେଖ, ନହେଲେ ବନ୍ଦ କରିଦିଅ ଜେନେରେଟରକୁ।
ପିଲା ଆସୁଛନ୍ତି କରୁଛନ୍ତି ସିଏ ସମସ୍ତେ।
ହଉ, କଲି।
ବନ୍ଦ କରି ସେ ପ୍ଲଗ, ହଁ।
ଠିକ୍ ଅଛି। ବର୍ତ୍ତମାନ ତମେ ଯେଉଁ ପ୍ଲଗ୍ରୁ ଆଉଟପୁଟ୍ ନିଅନ୍ତି, ସେ ପ୍ଲଗ୍ରୁ ଦେଖ, ଆଉଟପୁଟ୍ ନ ମିଳୁଥିଲେ ତାହେଲେ ସେ ପ୍ଲଗ୍ର ପ୍ରୋବ୍ଲେମ୍ ଥିବ କି କଣ।
ବଡ଼ ଝିଅର 30 ଆର 5 35। ବଡ଼ ଝିଅ 30, ଆର 5 35।
ହୁଁ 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 ଦେଖ।
ଭାଇ।
ତାକୁ ନହେଲେ ଆକୁ ଡାକିବା, ସୁମିତିକି ଡାକିବା।
IMEI number ଦେଲ। F27 Pro 8/256 CPH 26 43।
ନହେଲେ ସୁଧୀର ନମ୍ବର ତମର ଥିବ କି କଣ କହିବ?
ହଁ।
ନାହିଁ।
ନା ମ, ଫଟୋ ପଠାଅ, ମୁଁ ସ୍କାନ୍ କରିବି। ଏତେ କଥା କି ଆମର?
ତାହେଲେ ଗୁରୁ ବାବୁ କଣ କରିବା?
ମୋ ଡକୁମେଣ୍ଟସ୍ ମିଳିଲା?
ସାର୍, ଆଜି ନହେଲେ ମୁଁ ଆପଣଙ୍କୁ ରିଟର୍ନ କରିବି ଆଉ।
ନୂଆ ଗୋଟେ ଦେବ ନା ରିଟର୍ନ କର?
ବହୁତ ମୁଁ ବି ମାନେ ବହୁତ ଦୁଃଖିତ ଆପଣଙ୍କ ପାଇଁ। ଫାଷ୍ଟ ଟାଇମ୍ 9 ବର୍ଷରେ ଫାଷ୍ଟ ଇସ୍ୟୁ ସାର୍ ଏମିତି ହେଲା।
କଷ୍ଟମର ଫୋନ୍ ଅଛି ପାଖରେ?
ତାଙ୍କର ସେମିତି ଗୋଟେ ଫୋନ୍ ହେଲା, ମୁଁ କହିଲି ନାଇଁ, ତାକୁ ଆଉ କରନ୍ତୁନି।
ହଁ, ତାହେଲେ ତମେ ସେଇ ହୋମ୍ ପେଜ୍ ଆପ୍ଟା ଡାଉନଲୋଡ୍
ସେୟା ଚେଞ୍ଜ
ପୁଣି ଆସି ନୂଆ ନେଉଛି ବା।
କର, ନହେଲେ ହବନି।
ଚେଞ୍ଜ କରି କରି ମୁଁ ଥକିଗଲି।
ସେନ ଅସୁବିଧା ଫେଣ ହବ।
କମ୍ପାନୀ ଦେଇ ଦଉଛି ଜିନିଷ, ସିଏ ଚାହୁଁଛି ଯେ ଗୋଟେ ତାର ନୂଆ ସେଲ୍ ହଉ।
ଆଇମା ନମ୍ବର ଦିଅ ଶୀଘ୍ର। ଆଇମା ନମ୍ବର ଦିଅ ଭାଇ, ଆଇମା ନମ୍ବର ଦିଅ।
ବାହାରେ ଠିକ୍ ଠାକ୍ ଚାଲୁଛି, ବାହାରେ ସବୁ ଅଛି।
ଗୁଡ୍ ନ୍ୟୁଜ୍ ମଣିଷ ବହୁତ ଶୁଣିପାରୁନି।
ଦେଲ ଟିକେ ଫୋନ୍ଟା।
ଗୋଟେ ନେଇଯାଆନ୍ତୁ ଭାଉଜଙ୍କୁ, ମ୍ୟାଡ଼ାମକୁ ଦେଇଦିଅନ୍ତୁ ଗୋଟେ, ସେ ପଶେଇବେ।
ମୁଁ ଲଗ୍ ଆଉଟ୍ କଲି, ମୁଁ ଭାଲିଡେସନ୍ କରିନି। ତମେ ଆପ୍ଟା ଖୋଲ ତମ କତିରେ, କାରଣ ବିଲ୍ ତମେ ଅପଲୋଡ଼ କରିବ ନା।
ନାଇଁ, ଆକ୍ଚୁଆଲି କ'ଣ କି ଏକା ବେଳେ ସବୁ ଖର୍ଚ୍ଚ ପଡ଼ିଯାଉଛି, ମଣିଷ ମୁଣ୍ଡ ପାଗଳ ହେଇଯାଉଛି।
ବଡ଼ ଫୋନ୍, ବଡ଼ ଫୋନ୍।
ହୁଁ।
ଆପ୍ ଖୋଲ।
ମୁଁ ତାହେଲେ ପଳଉଛି ଆଉ।
ସାର୍।
ସାର୍, ଭଲ ଅଛନ୍ତି ତ?
ହଁ।
କହୁନ 10 0।
10 0।
ଏବେ ଟେଲିଫୋନ ସାଙ୍ଗେ ସାଙ୍ଗେ ଗୋଟେ ବ୍ୟାଡ୍ ନ୍ୟୁଜ୍ ମିଳିଲା, ସେଥିପାଇଁ କହୁଛି ଭଲ ଅଛି ବୋଲିକିରି ମୁଁ ଯାଉଛି।
ଓହୋ।
ଏ ଅପସନ୍ ଅଛି ଯେ କହିଦେଲି।
ଗୋଟେ ଜେନେରେଟର କିଣିଦେଲି, ଜେନେରେଟର କ'ଣ କହୁଛି, କ'ଣ ଭୋଲ୍ଟେଜ ଦେଖାଉନି, ସାଢ଼େ ମୁଣ୍ଡ ହେଲାଣି ମୋର।
ଖୋଲି।
ହେଲା କି ଏସବୁ କଥା।
OTP ମାଗିବି ହେଲା, OTP ମାଗିବି, ଦବ।
ଆଉ ସେତିକି କଣ?
ସେ ଆପ୍ଟା ମୁଁ କରିଦେଉଛି ହେଲା, ବ୍ୟସ୍ତ ହୁଅନି।
ତାହେଲେ ସନ୍ଧ୍ୟାବେଳ ତ ମୁଁ ନଥିବି, ଥିବି ଯେତେବେଳେ ମୁଁ ତାହେଲେ ମୁଁ ମାରିଯିବି।
ତମେ ହେଲା ସେ ଆପ୍ଟା ଖାଲି ଖୋଲ, ତମ ମର୍ଚାଣ୍ଟ ଆପ୍ଟା, ଦୋକାନ ଆପ୍ ନୁହଁ।
ସାର୍।
ହଁ, ମୋତେ ହେଲା କଷ୍ଟ ଆପଣ ହେଇଗଲା, ଖାଲି ମୁଁ କହିଲି ଆକ୍ଟିଭଟା ହେଇଯାଉ।
ଏଇଟା କାହାର ମୋର କରୁଛ ଟି? ଦେଖ, ହେଲା କି ନାହିଁ କୋଉଠି ଦେଖିଲ?
ମୋତେ ନମ୍ବରଟା କହିଲ, 966। କଷ୍ଟମର ନମ୍ବର ତମକୁ ମାଗୁଛି। କଷ୍ଟମର ଆପ୍ଟା କରିବି ପା, କଷ୍ଟମର ପଳେଇଛନ୍ତି କହିଲ। ଆଇଲେଣି ସେ ଆପ୍ ମୋବାଇଲ ନେଇକି ଆଇଲେଣି ତ, ତାହେଲେ ତମେ ଇଏ କରିବ। ମୁଁ ମୋବାଇଲ ଲେଖୁଛି ଟି। ହଁ, ତା ପେଣ୍ଡିଙ୍ଗ କି ଯାଅ, ପେଣ୍ଡିଙ୍ଗ, ପେଣ୍ଡିଙ୍ଗ ତଳେ ପେଣ୍ଡିଙ୍ଗ ଲେଖା ହେଇଛି। ହଁ, ତାପରେ ଏଇଠି, ହଁ, ତଳେ ମାର କ୍ଲିକ୍ ଭାଲିଡେସନ୍ ଉପରେ। ହଁ।
କ୍ଲିୟର ହେଇଗଲା।
ହଁ, ତାରି, ହଁ, କଣ୍ଟିନ୍ୟୁ।
ରିଅଲ ଫୋନ୍ ଭଳିଆ ଅଛି।
ହଁ, ସ୍କାନ୍ କରିଦିଅ।
ଭଲ ଆସୁନି।
ଆରେ ମୁଁ ନେଇ, ଆରେ ତମେ ବା ବିଲ୍ ଅପଲୋଡ଼ କରିବ, ବ୍ୟାକ୍ ହେଇଯିବ, ସେଥିପାଇଁ କରିନି।
ଦେଖିଲେ ହେଲା।
ହଁ, କ'ଣ ଲେଖୁଛି ଭାଲିଡେସନ୍?
ହଁ, କୋଉ ଆପ୍ ଅଛି?
ଏ ତମ ଟାଇ ଅପ୍ କରିନାହାନ୍ତି ମ ତମ ସାର୍।
କ୍ୟାଲକୁଲେଟର ଅଛି ଯେ, କ୍ୟାଲକୁଲେଟର ସପୋର୍ଟ କରିବନି ସେ ଫୋନ୍।
ମୋତେ ମୋ ଜନ୍ମଦିନ ଦୁର୍ଗାଷ୍ଟମୀ ନା, ସେଇଦିନ ନେବି ହେଲା।
ତ ସ୍କିମ୍ ତ ଦେଖଉଛି ନା।
ଏ ଖୁସି ଆଂଶ ମୋତେ ଗିଫ୍ଟ
ମୋତେ
ଏବେ ଚାଲିବ।
ଦେଲା।
ଫଟୋ ଉଠେଇକି ପଠେଇଲ, ହ୍ୱାଟ୍ସଆପ୍ କଲ।
ସବୁ କ୍ଲିୟର କରିଦେଇଛି ଆପଣଙ୍କ
ଏଇଟା
ମୁଁ ସେ ସାର୍ଙ୍କୁ କଲ୍ କରୁଛି, ସୁଧୀର ବାବୁ।
ଏଟା ଡାଉନଲୋଡ଼ ମାରିବ ନା।
କଣ
ମୋର 79780 78
ଅଛି ଅଛି। F20, F20 ୟାର F20।
ପଳେଇଲାଣି ତ ଏଇ 27 ପ୍ରୋ ତ।
ଅଛି।
ନା, F23ର କଭର କ'ଣ ଅଛି?
ପଳେଇବ। 79780।
ମୋର ନା 23 ଯେତେବେଳେ ନେଇଥିଲି।
Xiaomi Redmi 12।
ହୁଁ।
ମୋର ଭାଲିଡେସନ୍ ହେବନି ତ।
ସେ ଦେଲା ବେଳକୁ କହୁନଥିବ।
କେତେ ଡାଉନ୍ ପେମେଣ୍ଟ?
ଡାଉନଲୋଡ଼
କହୁନ, ମୁଁ କଣ ଜାଣିଛି କେତେ ଦେଖାଉଛି ଆର।
ପ୍ରାଇସ୍ କେତେ?
14,900।
5,000 ନା?
ନା, ମୁଁ ଏତେ କୋଉଠି ଦିଆ।
ଭୁଲ ହବ, ତମେ ମାର ଅଧା ଫଧା, ମୁଁ ତମ କାହିଁ କହିବି ଆଉ ରିଚାର୍ଜ କଲେ ସେ ଯିବେ।
ଖାଲି ମୋତେ ମେସେଜ କରିଦେବ କ'ଣ କେତେ କ'ଣ କେତେ ଟଙ୍କା।
ହଁ, ମୁଁ କହିଲେ ସେ ଭାବୁଛନ୍ତି ମୁଁ ତାଙ୍କ ଉପରେ କି କ'ଣ ଖରାପ ଭାବିବେନି, ସେଥିପାଇଁ ବୁଝିଲ। କହିବି ତ ଆଉ ମୁଁ କହୁଛି ତାଙ୍କୁ, ରଖ ରଖ। ହଉ, ଆସୁଛି।
ଆଇମେନ୍ ଗୋଟେ ଆସିଲେ ଆସିବ।
କହିଲେ ତ 3000 କେତେ ଏକ୍ସଟ୍ରା ଲାଗିଲା।
ହଁ, କହିଲି ବା। ହଁ, ରାଜି କ'ଣ ତ ତମକୁ କହୁଛ ତମେ
କଥା ହେଇଯିବ ନା, ସେ ପଛରେ କହିବେ ମୁଁ ନେଇନି।
ମୁଁ କହିଦଉଛି ସେଇଠି ତମେ ହେଲା ମୁଁ ଯାଉଛି।
ଏକ୍ସଟ୍ରା ଲାଗିବ କହିଦେ।
ଗୁଡୁ ବାବୁ ପଚାରୁଛନ୍ତି 3400 କେତେ ଏକ୍ସଟ୍ରା ଲାଗିଲା ଆପଣଙ୍କର?
କିଛି ଦେବେନି ନା?
ହଁ କହିଲେ। ମୁଁ ଗାଡ଼ି ଚାବି ଆଣିନି କି ଚାବିଟା? ମୁଁ ଆଉଛି।
କଭର ନାହିଁ।
ଆସିଲେ ମତେ କଲ୍ କର, ଅଧା କାମ ସରିଛି।
ଆଇମେ ପକେଇଲନି?
ନା।
ସିଏ କେତେବେଳେ ଦବ ଆଇମେ?
ତମେ ଦବ ମତେ ଫୋନ୍, ତମେ ଦେଲେ ମତେ କରିଦବ, ମୁଁ ସବୁ ପ୍ରୋସେସ୍ କରିଦେବି। ମାନିଲାରେ ଶୁଣ ଭାଇ, ମାନିଲାରେ ଲକିଂ ସିଷ୍ଟମ କ'ଣ କହିଲ, ମଦର ପକେଇକି କରୁଛି।
ଅଦର ପକେଇଲେ ମୁଁ ଆଇମେ ମଗେଇ ଦଉଛି।
ଖାଲି ଆଇମେନ ମୋ କଥା ବୁଝ।
ଖାଇବାକୁ ଯାଇଛି ନା। ସେଇ ମଡେଲଟା ପକେଇଲେ ସୁବିଧା।
ସେ ସୁବିଧା, ନହେଲେ ସେମିତି ଲକିଂ ବି ହବନି।
ମୋର ମନେ ପଡୁନି। ମତେ ଆଜି 4ଟା ବେଳେ ଫୋନ କର, ଦେଇଦେବି ଦୋକାନରେ।
ସରିଗଲା।
ଏଇଟା ମୁଁ ସେ ପିଲା ପାଖରେ ଅଛି, ନେଇ ଆସିବି, ଦେଇଦେବି। ଏ ଯେମିତି ବିଲ୍ କରିଦେଲା, ସିଗ୍ନେଚର କରିନେଲା, ଏ ନେଇଗଲା ଯେମିତି, ସେ ପିଲାକୁ ଆଣିକି ଦେଇନି, ତାକୁ ନେଇ ଆସିବି। ମୁଁ କାଟିଦେଲେ ପୁଣି ମତେ ଆଉ 18% ଦେବାକୁ ପଡ଼ିବ।
EMI ସରିଗଲା ନା କାଲି?
କାଲି ନେଇଯିବ।
ନେଟୱାର୍କ ପ୍ରୋବ୍ଲେମ୍ ଅଛି ନା କ'ଣ?
ସର୍ଭର ଇସ୍ୟୁ ଅଛି, ନେଟୱାର୍କ।
ହଁ, ଦେଖ ଦେଖ, ଦେଖିଦେ, ଦେଖି ମତେ କହିବୁ, ମୁଁ ଏଇଠି ଅଛି। ହଁ, ହଁ, ବୋଉ କହୁନ, ମୁଁ ପଇସା ଖାଇଦେଇଛି ପରା। ଆରେ ନେଟୱାର୍କ ସବୁଆଡ଼େ ତ କେତେ ଲୋକଙ୍କ ସିମ୍ ଦେଇଛି ନା କଣ? ମୁଁ କ'ଣ ଆମର ଏକୁଟିଆ ହେଇଛି? ହଁ, ବ୍ୟସ୍ତ ହେଲେ କ'ଣ ଆମେ ସବୁବେଳେ। ଆଚ୍ଛା, ହଉ, ଆସୁଛି।
ସାର୍, ମୁଁ ଦେଇଦେଇଥିଲି ଅବିକା ମୁଁ କହିଲି ଆଉ। ଫାଇନାଲି ଗାଇସ୍, ସବୁ କାମ ସରିଲା, ଏବେ ପହଞ୍ଚିବା ଘରେ। ଘରେ ଦେଖାହବ। ଗାଇସ୍, ଏବେ ଆସି ପହଞ୍ଚିଲି। ଆଜି ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।